ଜଡ଼ବାଦୀ ଯେଉଁମାନେ ଚାହାନ୍ତି ଭୋଗ, କର୍ମବାଦୀ ଚାହାନ୍ତି ଏନର୍ଜି, ଶକ୍ତି, କିନ୍ତୁ ଆଧ୍ୟାତ୍ମିକବାଦ ଚାହାନ୍ତି ଧ୍ୟାନ। ପ୍ରକୃତ ଆଧ୍ୟାତ୍ମ ଜ୍ଞାନ ହିଁ ଜ୍ଞାନ, ଆତ୍ମଜ୍ଞାନ। You realize first who am I. I am not body, I am not senses, I am not mind, I am not intellect, I am the soul. ମନୁଷ୍ୟ ଜୀବନର ପ୍ରଥମ ଲକ୍ଷ୍ୟ ହେଉଛି ସେ ନିଜ ଭିତରେ ଥିବା ଆତ୍ମାକୁ ଜାଣିବା। 84 ଲକ୍ଷ ଯୋନି ପରେ ମନୁଷ୍ୟ ଜନ୍ମ ମିଳେ। ଭଗବାନ ଭାଗବତରେ କହିଛନ୍ତି, ବ୍ରହ୍ମ ସାକ୍ଷାତକାର ଧୀଷଣା ବୁଦ୍ଧିର୍ଯସ୍ୟ ତଂ ପୁରୁଷ। ତେଣୁ ଭଗବାନ ମଣିଷକୁ ସୃଷ୍ଟି କରି ଭାରି ଖୁସି ହେଲେ, କହିଲେ ଯେ ତାର ବୁଦ୍ଧି ଅଛି ଯେ କି ବ୍ରହ୍ମକୁ ସାକ୍ଷାତକାର କରିପାରିବ। ଆମର ଯେଉଁ ପୂର୍ବସୂରୀମାନେ ଥିଲେ, ଯେଉଁ ଋଷିମାନଙ୍କର ବଂଶଧର ଆମେ, ସେ ଋଷିମାନେ ଶ୍ୱେତାଶ୍ୱତର ଉପନିଷଦରେ କହିଛନ୍ତି, ଶୃଣନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରା ଆଜେ ଧାମାନି ଦିବ୍ୟାନି ତସ୍ତୁ ବେଦାହମେତಂ ପୁରୁଷಂ ମହାନ୍ତମ ଆଦିତ୍ୟବର୍ଣ୍ଣಂ ତମସ ପରସ୍ତାତ୍ ତ୍ୱମେବ ବିଦିତ୍ୱାଦି ମୃତ୍ୟୁମେତି ନାନ୍ୟପନ୍ଥା ବିଦ୍ୟତେ ଅୟନାୟ। ତେଣୁ ହେ ପୃଥିବୀର ଅମୃତର ସନ୍ତାନମାନେ ତୁମେ ଶୁଣ, ହେ ସ୍ୱର୍ଗର ଦେବତାମାନେ ମଧ୍ୟ ତୁମେ ଶୁଣ, ଆମେ ସେଇ ସଚ୍ଚିତ୍ ଆନନ୍ଦ ଆତ୍ମାକୁ ଜାଣିଛୁ, ଯାହାକୁ ଜାଣିଗଲେ ଆଉ ଦ୍ୱିତୀୟ ଜିନିଷ କିଛି ଜାଣିବାର ଆବଶ୍ୟକ ନାହିଁ। ଏଇଟା ଶ୍ୱେତାଶ୍ୱତର ଉପନିଷଦରେ କହିଛି। ପଶୁ ଜୀବନ ଆହାର ନିଦ୍ରା ଭୟମୈଥୁନଞ୍ଚ ସାମାନ୍ୟମେତତ୍ ପଶୁଭି ନରାଣାಂ ଧର୍ମ ହି ତେଷା ବିହିତ ବିଶେଷ ଧର୍ମେଣ ହୀନା ପଶୁଭି ସମାନା। ଯେମିତି ଜଳର ଧର୍ମ ଅଛି, ପବନର ଧର୍ମ ଅଛି, ଅଗ୍ନିର ଧର୍ମ ଅଛି, ସେଭଳି ମନୁଷ୍ୟର ଧର୍ମ ହେଉଛି ସେ ନିଜକୁ ଜାଣିଲେ, କାରଣ ତାର ପରିବାରକୁ ନେଇ ସେ ଦେଖିବ, ତା ସ୍ତ୍ରୀ ଭିତରେ ସେଇ ଆତ୍ମା, ତାର ପୁତ୍ର ଭିତରେ ଆତ୍ମା, କନ୍ୟା ଭିତରେ ଆତ୍ମା, ମାତା ଭିତରେ ଆତ୍ମା, ପ୍ରତ୍ୟେକ ବସ୍ତୁ ଭିତରେ ସେ ଆତ୍ମାକୁ ଯେତେବେଳେ ଦେଖିବ ଆଉ ହିଂସା ହେବନି ପରସ୍ପର। ଯେମିତି ଆମର ଜିହ୍ବା, ଆମ ଦାନ୍ତ କେତେବେଳେ ଜିହ୍ବାକୁ କାମୁଡ଼ି ଦିଏ, କିନ୍ତୁ ଆମେ ଦାନ୍ତ ବି ଆମର, ଜିହ୍ବା ବି ଆମର, ଦାନ୍ତକୁ କ'ଣ ଭାଙ୍ଗିଦେବା? ସେମିତି ଆଜି ଯେଉଁ ହିଂସା ଚାଲିଛି ପରସ୍ପର ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ, ବାପ ପୁଅ ଭିତରେ, ଭାଇ ଭାଇ ଭିତରେ, ପଡ଼ୋଶୀ ପଡ଼ୋଶୀ ଭିତରେ, ଧର୍ମ ଧର୍ମ ନାମରେ ପ୍ରତ୍ୟେକ ଜାତି ଜାତି ଭିତରେ, ତାର ମୂଳକ ହେଉଛି ଅଜ୍ଞାନତା। ତେଣୁ ସେଇ ଅଜ୍ଞାନ ହେତୁ ଏ ପରସ୍ପର ଭିତରେ ଯୁଦ୍ଧ ହେଉଛି। ଯଦି ଆତ୍ମାକୁ ଆତ୍ମା ଯଦି ସ୍ମରେ, ପରମାନନ୍ଦେ ସେ ବିହାରେ, ଭାଗବତରେ କହିଲେ। ସେଇଥିପାଇଁ ପ୍ରତ୍ୟେକ ମନୁଷ୍ୟର ଆତ୍ମାକୁ ଜାଣିବା ହେଉଛି ତାର ଲକ୍ଷ୍ୟ। ଦେହବାଦୀ କାହିଁକିନା ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ। ମୁଁ ଦେହ ବୋଲି ଯେତେବେଳେ ମନୁଷ୍ୟ ଭାବିଦିଏ, ତା ଇନ୍ଦ୍ରିୟ ମାଧ୍ୟମରେ ଭୋଗ କରିବାକୁ ଚାହେଁ। How to cheat others by hook or crook, how to earning money, ମୁଁ କେମିତି ଠକିଦେବି ଅନ୍ୟକୁ, ସେଇଟା ହେଉଛି ଅଜ୍ଞାନ। ଆଉ ମୁଁ ଦେହ ବୋଲି ଅଜ୍ଞାନ। ଯେଭଳି କୁମ୍ଭୀର ପିଠିରେ ନଦୀ ପାରି ହେବା ଅସମ୍ଭବ, ସେଇଭଳି ଦେହବାଦୀ ଏ ସଂସାରରୁ ଉଦ୍ଧାର ହେବା ଅସମ୍ଭବ। ମୁଁ ଦେହ ନୁହଁ, ମୁଁ ଦେହୀ। ଯେମିତି ରାଜା ପରୀକ୍ଷିତଙ୍କର ଥିଲା ଯେ ମୁଁ ମରିଯିବି, ତକ୍ଷକ ଦଂଶନ କରିବ। 7 ଦିନ ଶୁଣିଲା ପରେ ଭାଗବତ ସେ ପଚାରିଲେ ଶୁକଦେବ, କ'ଣ ବୁଝିପାରିଲ ପରୀକ୍ଷିତ? କହିଲେ ଅଜ୍ଞାନଞ୍ଚ ନିରସ୍ତମେ। ମୁଁ ଯାହା ଭାବୁଥିଲି ମୁଁ ଦେହ, ମୁଁ ମରିଯିବି, କିନ୍ତୁ ଏବେ ବୁଝିପାରିଲି ତକ୍ଷକ ଯିଏ, ପ୍ରକୃତ ପରୀକ୍ଷିତ ସେଇ, ଆଉ ମୃତ୍ୟୁ ସେଇ ଏକ। ତେଣୁ ସେ ଅଚ୍ଛେଦ୍ୟ, ଅଦାହ୍ୟ, ଅକ୍ଳିଦ୍ୟ, ଅଶୋଷ୍ୟ, ନିତ୍ୟ, ସର୍ବତସ୍ଥାଣୁ ରଚଳେଙ୍ଗ ସନାତନ। ସେଥିପାଇଁ ସେ କହିଲେ ମୋର ଅଜ୍ଞାନ ଥିଲା ଯେ ମୁଁ ଦେହ ବୋଲି, ଏବେ ବୁଝିପାରିଲି ଆପଣଠୁ ଶୁଣି ଯେ ମୋର ଅଜ୍ଞାନଞ୍ଚ ନିରସ୍ତ, ମୋର ଅଜ୍ଞାନ ଚାଲିଗଲା। ତେଣୁ ସ୍କୁଲ କଲେଜରେ ପାଠ ପଢ଼ିଲେ ଅଜ୍ଞାନ ଯିବନି, ଆହୁରି ସେ ଅଜ୍ଞାନଟା ଦୃଢ଼ୀଭୂତ ହେବ। କାହିଁକିନା ଏଗୁଡ଼ା ହେଉଛି ଅପରାବିଦ୍ୟା, ସା ବିଦ୍ୟା ୟା ବିମୁକ୍ତେ, ସେଟା ହେଉଛି ପରାବିଦ୍ୟା। ପ୍ରଥମ ହେଉଛି ତାର ଶିକ୍ଷକ, ସାଧାରଣ ଶିକ୍ଷକ ଠାରୁ 100 ଗୁଣ ଶ୍ରେଷ୍ଠ ହେଉଛନ୍ତି ବାପା, 1000 ଗୁଣ ଶ୍ରେଷ୍ଠ ହେଉଛନ୍ତି ମା। Mother means love, mother means compassion, mother means protectiveness and tender care. ଆମର ସାର୍ଟିଫିକେଟ୍ରେ ଲେଖାଯାଏ, "What is your mother tongue?" ମାନେ ମାଆଠୁ ସେ ଭାଷା ଶିଖେ, ମାଆକୁ ଅନୁକରଣ କରେ। ସେଇଭଳି ପିତାମାତା ଆଦର୍ଶ ହେଲେ ସେ ପିଲା ସେଇଭଳି ଆଦର୍ଶ ହେବ। ଯେହେତୁ ଅନଟ୍ରେଣ୍ଡ ବାପା ମା ଅପଦାର୍ଥ ଛୁଆ ଜନ୍ମ କରୁଛି।
ଦୁଶୀଳ ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା କାର୍ପଣ୍ୟ ବଂଶଦୋଷେଣ ଆତ୍ମଦୋଷେଣ ଦରିଦ୍ରତା। ଶାସ୍ତ୍ର ପଢ଼ିକିନି ଯେ ଜ୍ଞାନୀ ତା ନୁହେଁ, ଅସଲ ସେ ପିଲା ଅନୁକରଣ କରେ, ଭାଷା ଶିଖେ ମା ଠାରୁ। ସେଇଥିପାଇଁ ଅଛି ମହାଭାରତରେ, ଦୁଶୀଳ ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା କାର୍ପଣ୍ୟ ବଂଶଦୋଷେଣ ଆତ୍ମଦୋଷେଣ ଦରିଦ୍ରତା। ସେଇଥିପାଇଁ ଆମର ଭାରତୀୟ ବୈଦିକ ଯୁଗରେ ସେ ଶିକ୍ଷା ଥିଲା। ମନୁସ୍ମୃତିରେ ଅଛି, ଆମର ଯେଉଁ ବ୍ରାହ୍ମଣରେ ଥିଲା ଗର୍ଭାଧାନ ସଂସ୍କାର, ପୁଂସବନ ସଂସ୍କାର, ସୀମନ୍ତୟନ ସଂସ୍କାର, ମାତୃଗର୍ଭରେ ଏ ତିନୋଟି ସଂସ୍କାର ହୁଏ। ତେଣୁ ମା ବାପା ଯଦି ଚାହିଁବ, ମା ବାପା ଚାହିଁବେ ମୋ ଛୁଆ ଜଣେ ଶିକ୍ଷିତ ଜ୍ଞାନୀ ହେବ, ଭକ୍ତ ହେବ, ଯାହା ଚାହିଁବେ ତାହା ହେବ। କାରଣ ପିତାମାତା ସଂଯୋଗରୁ ପୁତ୍ର ହୁଏ ସୁଖୀ, ପୁତ୍ର ଯଦି ସୁଖୀ ହୁଏ କୂଳ ଧର୍ମ ରଖି। ତେଣୁ ପିତାମାତା ଜାଣିନାହାନ୍ତି, ଦୈହିକ ସମ୍ପର୍କ କରୁ କରୁ ସେ ପିଲା ହେଉଛି। ସେଇଟା ଅସଲ ହେଉଛି ମନୁସ୍ମୃତିରେ ଅଛି, ତାକୁ ପଢ଼ୁନାହାନ୍ତି। ତେଣୁ ଶଙ୍କରଙ୍କୁ ଜଣେ ପଚାରିଲା, ମୂର୍ଖ କିଏ? ଯାହା ଯିଏ ଶାସ୍ତ୍ର ପଢ଼ିନାହିଁ। ମହାମୂର୍ଖ କିଏ? ଯିଏ ଶାସ୍ତ୍ର ପଢ଼ି ଭୁଲ କରେ। ଶାସ୍ତ୍ର ପଢ଼ିକିରି କ'ଣ ହେବ, ତାକୁ ଯଦି କାର୍ଯ୍ୟରେ ନ ଲଗେଇଲା। Reading the books, learning some knowledge is one thing, acquire the truth is another. ତେଣୁ ବହି ପଢ଼ିଲେ ଯେ ପଣ୍ଡିତ ହେଇଯିବ ତାହା ନୁହେଁ। ତାକୁ ଯଦି one ounce of practice more than tons of theory. ତେଣୁ ତାକୁ ପ୍ରାକ୍ଟିସ୍, ପ୍ରାକ୍ଟିସ୍, ପ୍ରାକ୍ଟିସ୍। ତେଣୁ ସେ ପିତାମାତାକୁ ଅନୁକରଣ କରିବ, ଗୁରୁଙ୍କୁ ଅନୁକରଣ କରିବ, ସମାଜରେ ଅନୁକରଣ। ବର୍ତ୍ତମାନ ସମସ୍ତେ କେହି କାହାଠାରୁ ଶିଖିବାର ସେ ପିଲାର ନାହିଁ। ଓଡ଼ିଆ ଭାଗବତରେ ଅଛି, କେବଳ ଯଜ୍ଞ ପଶୁବଦ୍ଧ ଅନ୍ୟତ୍ର ବଧଟି ପ୍ରମାଦ। ତା ମାନେ ସେଇଟା ଗୋଟେ ଯଜ୍ଞ। ଯେତେବେଳେ ମାର ମେନ୍ସ ପରେ, ଯେଉଁ ଋତୁ ସ୍ନାନ ପରେ ତାର ପୁଣି ସମୟ ଅଛି କେଉଁ ମୁହୂର୍ତ୍ତରେ, ତାପରେ ସେଠି ମାନେ ଶୁକ୍ର ଦାନ କରିବ। ଲକ୍ଷ ଲକ୍ଷ ଶୁକ୍ରାଣୁ ଯାଆନ୍ତି, ସର୍ଭାଇଭଲ୍ ଦି ଫିଟେଷ୍ଟ। ଗୋଟିଏ ଶୁକ୍ରାଣୁ ସେ ଡିମ୍ବାଣୁ ସହିତ ମିଶେ, ଅନ୍ୟ ଗୁଡ଼ାକ ନଷ୍ଟ ହେଇଯାଆନ୍ତି। କିନ୍ତୁ ସେଇ ଯେଉଁ ପିଲାଟା ଜନ୍ମ ହେଇ କ୍ଷୀର ଖାଇବା ପର୍ଯ୍ୟନ୍ତ, ତା ମାଆଠୁ କ୍ଷୀର ଖାଇ ଛାଡ଼ିବା ପର୍ଯ୍ୟନ୍ତ ଆଉ ମିଶିବା ଦରକାର ନାହିଁ। କିନ୍ତୁ ସେ ବିଷୟରେ ଆଙ୍କୁ ଜଣା ନାହିଁ, କେଉଁ ମୁହୂର୍ତ୍ତରେ ସେଇଟା ଯଜ୍ଞ ହେବ ଜଣା ନାହିଁ। ଅନ୍ୟତ୍ର ଆଜିକାଲି ଗର୍ଭପାତ ମଧ୍ୟ କରୁଛନ୍ତି। ଏଗୁଡ଼ାକ ସବୁ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରି ତାଙ୍କର ଭଲ ଜିନିଷ ଗୁଡ଼ା ଆମେ ଗ୍ରହଣ କଲୁନି, ତାଙ୍କର ଖରାପ ଜିନିଷ ଗୁଡ଼ା ଗ୍ରହଣ କଲୁ, ଆମର ଯେଉଁ ଭଲ ଜିନିଷ ତାକୁ ଭୁଲିଗଲୁ। ସେ ତ କିମ୍ଭୂତ କିମାକାର ବର୍ତ୍ତମାନ ମନୁଷ୍ୟର ଅବସ୍ଥା ହେଇଛି।